ଜେଏନ୍ୟୁର ପୂର୍ବତନ ଛାତ୍ର ସଂସଦ ଉପାଧ୍ୟକ୍ଷ ସେହଲା ରସିଦଙ୍କର ସତ କ'ଣ? ତାଙ୍କ ବାପା ଅବଦୁଲ ରସିଦ ସୋରାଙ୍କର ସାଂଘାତିକ ଅଭିଯୋଗ ପରେ ଏବେ ଚାରିଆଡ଼େ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଅବଦୁଲ ରସିଦ ନିଜ ଜୀବନ ପ୍ରତି ବିପଦ ଅଛି ବୋଲି କାଶ୍ମୀର ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ ଝିଅ ସେହଲା ରସିଦ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ପୁଲିସର ସୁରକ୍ଷା ଦାବି କରିଛନ୍ତି। ଏଥିସହିତ ଆତଙ୍କବାଦୀଙ୍କୁ ଫଣ୍ଡି କରୁଥିବା କିଛି ବ୍ୟକ୍ତିଙ୍କ ସମ୍ପର୍କରେ ସେହଲା କହିଛନ୍ତି ଏବଂ ବାପା ଅବଦୁଲ ଏ ବାବଦରେ ଅଭିଯୋଗ ଆଣିଛନ୍ତି ଯେ ସେମାନଙ୍କ ସମ୍ପର୍କରେ ଝିଅ ରହିଛି, ଏଇଥିପାଇଁ 3 କୋଟି ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ସେହଲା ରସିଦ। ତାଙ୍କ ବାପାଙ୍କର ଚରିତ୍ର ଭଲ ନଥିବା ବେଳେ ମା ଓ ଭଉଣୀଙ୍କ ବିରୋଧରେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଏପଟେ ସେହଲା କାଶ୍ମୀର ପଲିଟିକ୍ସରେ ସକ୍ରିୟ ରାଜନୀତି ଆରମ୍ଭ କରିବା ପରେ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ବାପା। ଜାତୀୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ଥିବା ସେହଲା କାହିଁକି କାଶ୍ମୀର ଆସିଲେ ବୋଲି ସେ ପ୍ରଶ୍ନ ପଚାରିଛନ୍ତି। ଏହା ପଛରେ ବଡ଼ ଧରଣର ଆର୍ଥିକ କାରବାର ହୋଇଥିବା ଅଭିଯୋଗ ହୋଇଛି। ସେହଲାଙ୍କର ବ୍ୟାଙ୍କ ଆକାଉଣ୍ଟର ତନାଘନା କରିବା ପାଇଁ ମଧ୍ୟ ବାପା ଅବଦୁଲ ଦାବି କରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କେନ୍ଦ୍ର ସରକାରଙ୍କୁ ବିରୋଧ କରି ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ସେହଲା ରସିଦ।
कल मेरे ऊपर पर्सनल एलिगेशंस लगाती है, वो करती है, मुझे उसके साथ कोई लेना देना नहीं है। जो मैंने बात रख दी है उसकी पहले एक बार इन्वेस्टिगेशन हो जाए, फिर मैं वो एलिगेशंस की सारी मतलब जितनी भी स्टोरी है इसकी उसका रिप्लाई करूंगा।